ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ଓମ୍ କ୍ଲିମ୍ ମନ୍ତ୍ର ବିଷୟରେ ବୁଝିବାକୁ ଆସିଛି। ତେବେ ଓମ୍ କ୍ଲିମ୍ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ମନ୍ତ୍ର, ଯେଉଁ ମନ୍ତ୍ର ଆପଣ ଯଦି ଉଚ୍ଚାରଣ କରୁଛନ୍ତି ତେବେ ଆପଣଙ୍କୁ କୃଷ୍ଣଙ୍କର ବ୍ଲେସିଂସ୍ ତ ମିଳୁଛି ନିଶ୍ଚୟ, ତା ସହିତ ଆପଣଙ୍କର ଯେକୌଣସି ଇଚ୍ଛା ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ନିଶ୍ଚୟ ପୁରା ହୁଏ। ତେବେ ଯଦି ପ୍ରଥମ ଟେକ୍ନିକ୍ ମୁଁ ଆପଣଙ୍କୁ ବତେଇବି, କ୍ଲିମ୍ ଟେକ୍ନିକ୍କୁ ଆପଣ କେମିତି ଆପ୍ଲାଏ କରିବେ। ଯଦି ଆପଣ ନିଜର ଲଭ୍ ରିଲେସନସିପ୍କୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ଲାଇଫ୍ ପାର୍ଟନରଙ୍କର ଗୋଟେ ଫଟୋ ନେଇଯିବେ। ଫଟୋରେ ଆପଣ ପ୍ରଥମେ ଫଟୋକୁ ଆଇ କଣ୍ଟାକ୍ଟ କରିବେ, 2-3 ମିନିଟ୍ ଭାବିବେ କି ଆପଣଙ୍କର ରିଲେସନସିପ୍ ପ୍ରକୃତରେ ଠିକ୍ ହୋଇଯାଉଛି। ଫଟୋର ଆଖିରେ ଆଖି ମିଶାଇକି କଣ୍ଟିନ୍ୟୁଅସଲି 2-3 ମିନିଟ୍ ଦେଖିବେ। ଫଟୋର ବ୍ୟାକ୍ ସାଇଡ଼୍ରେ ଆପଣ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଏହି ମନ୍ତ୍ରକୁ ପୁରା ଲେଖିକି ପ୍ୟାକ୍ କରିଦିଅନ୍ତୁ ଏବଂ ରାତିରେ ଶୋଇଲା ବେଳକୁ ଏଇ ଫଟୋଟିକୁ ନିଜର ତକିଆ ତଳେ ରଖିକି ଶୋଇବେ ଏବଂ ସକାଳୁ ଉଠିକି ଫଟୋକୁ ଦେଖିବେ 3 ମିନିଟ୍, ଦେନ୍ ଏଗେନ୍ ବ୍ୟାକ୍ ସାଇଡ଼୍କୁ ଯାଇକି ଓମ୍ କ୍ଲିମ୍ ମନ୍ତ୍ରକୁ ଦେଖନ୍ତୁ ଏବଂ କଣ୍ଟିନ୍ୟୁଅସଲି 5-10 ମିନିଟ୍ ଉଚ୍ଚାରଣ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ଏହାପରେ କ'ଣ କରିବେ ନା, ଫଟୋକୁ ତକିଆ ତଳେ ରଖିବେ, ସକାଳୁ ଉଠିକି ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିବେ, ରାତିରେ ଶୋଇବା ପୂର୍ବରୁ ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ତକିଆ ତଳେ ପୁଣି ରଖିକି ଶୋଇବେ। ଦେଖିବେ ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ରିଲେସନସିପ୍ ଠିକ୍ ହେଇଯିବ। ଯଦି କୌଣସି କାରଣ ପାଇଁ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ତେବେ ସେଇ କାରଣ ହଟିଯିବ ଏବଂ ଡେଫିନେଟଲି ଆପଣଙ୍କ ରିଲେସନସିପ୍ ଠିକ୍ ହୋଇପାରିବ। ତେବେ ନେକ୍ସଟ ଟେକ୍ନିକ୍କୁ ଯିବା। ଯଦି ଛୁଆଙ୍କର ପାଠରେ ମନ ଲାଗୁନାହିଁ, ତେବେ ପାଠ ପଢ଼ିବାକୁ ଯିବାର 10 ମିନିଟ୍ ଆଗରୁ ଓମ୍ କ୍ଲିମ୍ ମନ୍ତ୍ରକୁ 10 ମିନିଟ୍ ଉଚ୍ଚାରଣ କରିକି ପାଠ ପଢ଼ନ୍ତୁ, ଦେଖିବେ ପାଠପଢ଼ାରେ ଫୋକସ୍ ବଢ଼ିବ। ଯଦି ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ନର୍ଭସ୍ ଅଛନ୍ତି, ଆପଣଙ୍କୁ ଫିଲ୍ ହେଉଛି କି ମୁଁ ଇଣ୍ଟରଭ୍ୟୁରେ କଟିଯିବି କି, ଏତେ ସାରା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିବେ, ତେବେ ତାଙ୍କ ଭିତରେ ମୁଁ ସିଲେକ୍ଟ କେମିତି ହେବି, ଆପଣଙ୍କୁ ନର୍ଭସ୍ ଫିଲ୍ ହେଉଛି କିମ୍ବା ଆପଣଙ୍କୁ ଲାଗୁଛି କି ଇଣ୍ଟରଭ୍ୟୁରେ ମୋର ସିଲେକ୍ସନ୍ ନ ହେବ, ତେବେ ଓମ୍ କ୍ଲିମ୍ ମନ୍ତ୍ର 10 ମିନିଟ୍ ଉଚ୍ଚାରଣ କରିକି ଯାଆନ୍ତୁ, ଦେଖିବେ ଆପଣ ଡେଫିନେଟଲି ଇଣ୍ଟରଭ୍ୟୁରେ ସିଲେକ୍ସନ୍ ପାଇବେ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍, ପ୍ରବେଶିକା ଏକ୍ଜାମ୍ ଦେଉଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ଏବଂ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏକ୍ଜାମ୍ ହଲ୍ରେ ଆପଣଙ୍କର ପ୍ରତ୍ୟେକ ଥର ବହୁତ ସାରା ମିଷ୍ଟେକ୍ ଯୋଗୁଁ ଆପଣ ରିଜେକ୍ଟ ହୋଇଯାଉଛନ୍ତି, ତେବେ ଏଇ କେସ୍ରେ ମଧ୍ୟ ଆପଣ ଏକ୍ଜାମ୍ ହଲ୍ରେ ବସିକି ଆଖି ବନ୍ଦ କରିକି 5-10 ମିନିଟ୍ ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ଏକ୍ଜାମ୍ ଦିଅନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମ୍ରେ ଡେଫିନେଟଲି ସକ୍ସେସ୍ ମିଳିବ ଏବଂ ଯେଉଁ କୋଶ୍ଚିନ୍ ପଢ଼ିକି ଯାଇଥିବେ ସେଇ କୋଶ୍ଚିନ୍ ହିଁ ପଡ଼ିଥିବ ଏବଂ ସେଇ ଆନ୍ସର୍ ଆପଣ ବହୁତ କମ୍ଫର୍ଟେବଲି ଏବଂ କରେକ୍ଟଲି ନିଶ୍ଚୟ ଦେଇପାରିବେ। ଯଦି ଆପଣଙ୍କର ଘରେ କାହାର ଦେହ ଖରାପ ଅଛି, ତାଙ୍କର ଦେହ ଯଦି ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ପାଣି ଗ୍ଲାସ୍ ନେଇଯିବେ। ହାତରେ ପାଣି ଗ୍ଲାସ୍ ଧରିକି ଆଖି ବନ୍ଦ କରିକି ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଏଇ ମନ୍ତ୍ରଟିକୁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିବେ ଏବଂ ଯାହାର ଦେହ ଖରାପ ଅଛି ତାକୁ ଆପଣ ପାଣି ଗ୍ଲାସ୍ଟିରେ ଥିବା ପାଣିକୁ ପିଏଇ ଦିଅନ୍ତୁ, ଦେଖିବେ ତାର ଦେହ ଠିକ୍ ହେଇଯିବ। ଯଦି ଆପଣଙ୍କର ସ୍ୱୟଂ ନିଜର କିଛି ଦେହ ଖରାପ ଅଛି, ତାହା ବଡ଼ରୁ ବଡ଼ ରୋଗ ହୋଇଥାଉ କିମ୍ବା ଛୋଟରୁ ଛୋଟ ରୋଗ ହୋଇଥାଉ, ଆପଣ ମଧ୍ୟ ପାଣି ଗ୍ଲାସ୍ରେ ହାତ ରଖିକି ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିକି ପିଅନ୍ତୁ, ଦେଖିବେ ଆପଣଙ୍କର ହେଲ୍ଥ ଖୁବ୍ ଶୀଘ୍ର ନିଶ୍ଚୟ ଠିକ୍ ହୋଇଯିବ। କ'ଣ ଆପଣ ବେବି କନସିଭ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କାରଣ ପାଇଁ ଆପଣଙ୍କର ଛୁଆ ହେଉନାହିଁ କି, ତେବେ ଆପଣ ବେବିର ଫଟୋ ନିଅନ୍ତୁ, ମାନେ କୌଣସି ଗୋଟେ ସୁନ୍ଦର ବେବିର ଫଟୋ ନିଅନ୍ତୁ, ତାହା ତେଣିକି ଗୋଟେ ବ୍ୟୁଟିଫୁଲ୍ ବୟ ହେଇଥାଇପାରେ କିମ୍ବା ଗୋଟେ ବ୍ୟୁଟିଫୁଲ୍ ଗାର୍ଲ ହେଇପାରେ, କିମ୍ବା ଆପଣ ବାଲ ଗୋପାଲଙ୍କର ଛୋଟିଆ ଫଟୋଟେ ବି ନେଇପାରିବେ। ବାଲ ଗୋପାଲଙ୍କର ଫଟୋକୁ ହାତରେ ଧରନ୍ତୁ ଏବଂ ଆଖି ବନ୍ଦ କରନ୍ତୁ କି ଏଇଭଳି ଗୋଟେ ଶିଶୁ ମୋର ଗର୍ଭରୁ ହେଉଛି ଡେଲିଭର ହେଉଛି ବୋଲି ଆପଣ ହେଉଛି ଚିନ୍ତା କରନ୍ତୁ। ଦେନ୍ ଫଟୋର ବ୍ୟାକ୍ ସାଇଡ଼୍ରେ ଓମ୍ କ୍ଲିମ୍ ମନ୍ତ୍ର ପୁରା ଲେଖିକି ଭରିଦେବେ। ଦେନ୍ ପ୍ରତ୍ୟେକ ଦିନ ରାତିରେ ସେଇ ଫଟୋକୁ ଆପଣ ତକିଆ ପାଖରେ ରଖିକି ଶୋଇବେ। ଶୋଇବା ପୂର୍ବରୁ ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିକି ଶୋଇବେ ଏବଂ ସକାଳୁ ଉଠିକି ଏଗେନ୍ ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିବେ ସେଇ ଫଟୋକୁ ଦେଖିକି। ଦେନ୍ ଶୋଇବା ପୂର୍ବରୁ ଏଗେନ୍ ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିକି ଶୋଇବେ ଏବଂ ସକାଳୁ ଉଠିକି ଏଗେନ୍ ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିବେ। ଏଭଳି ଭାବରେ ଆପଣ 21 ଦିନ କିମ୍ବା ଗୋଟେ ମାସ ଟ୍ରାଏ କରନ୍ତୁ, ଦେଖିବେ ଯେକୌଣସି କାରଣ ପାଇଁ ଆପଣ କନସିଭ୍ କରିବାରେ ଅସୁବିଧା ଯଦି ହେଉଥିବ, ତେବେ ତାହା ମଧ୍ୟ ଦୂର ହୋଇଯିବ। ତେବେ କ'ଣ ଆପଣ ମନି ଆଟ୍ରାକ୍ସନ୍ କରିବା ପାଇଁ ଚାହୁଁଛନ୍ତି? ତେବେ କ'ଣ କରିବେ ନା, ପେପର ଗୋଟେ ନେଇଯିବେ, ବଡ଼ A4 ସାଇଜ୍ର ପେପର ନେଇଯିବେ। ଆପଣଙ୍କୁ ଯେତିକି ଟଙ୍କାର ଆବଶ୍ୟକତା ଅଛି, ପେପର ଠିକ୍ ସେଣ୍ଟରରେ ବଡ଼ ବଡ଼ ଅକ୍ଷରରେ ଗ୍ରୀନ୍ କଲର୍ ହେଉ କିମ୍ବା ବ୍ଲୁ କଲର୍ର ପେନ୍ରେ ଆପଣ ସେତିକି ଆମାଉଣ୍ଟ ଲେଖିଦିଅନ୍ତୁ। ଆମାଉଣ୍ଟ ଲେଖି ସାରିବା ପରେ ପୁରା ପେପରର ସର୍ଫେସ୍କୁ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଲେଖିକି ପୁରା ପେପରଟିକୁ ଭରି ଦିଅନ୍ତୁ ଏବଂ ତାହାକୁ କ'ଣ କରିବେ ନା, କାନ୍ଥ ଆଗରେ ଲଗେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠିକି ଏଇ ଆମାଉଣ୍ଟକୁ ଦେଖିବେ ଏବଂ ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିବେ। ରାତି ଶୋଇବା ପୂର୍ବରୁ ଏଇ ଆମାଉଣ୍ଟକୁ ଦେଖିବେ, ଓମ୍ କ୍ଲିମ୍ ମନ୍ତ୍ର ଉଚ୍ଚାରଣ କରିବେ। ଦେଖିବେ ଆପଣଙ୍କର ଯେଉଁ ବି ଇଚ୍ଛା ରଖିଛନ୍ତି, ଯେଉଁ ବି ଆପଣ ମନିକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ଡେଫିନେଟଲି ଆଟ୍ରାକ୍ଟ ହେଇକି ଆସିବ। ଏବଂ ଯଦି ଆପଣଙ୍କର ଧାର ଉଧାର ହୋଇଯାଇଛି କିମ୍ବା ବହୁତ ମାତ୍ରାରେ ଆମାଉଣ୍ଟ ଆପଣଙ୍କ ଜୀବନରେ ଆବଶ୍ୟକତା ଅଛି ଏବଂ ଫୁଲଫିଲ୍ ହୋଇପାରୁନାହିଁ, ତେବେ ଡେଫିନେଟଲି ଫୁଲଫିଲ୍ ହୋଇପାରିବ। ତେବେ ଓମ୍ କ୍ଲିମ୍ ମନ୍ତ୍ର ଗୋଟେ ଏତେ ପାୱାରଫୁଲ୍ ଟେକ୍ନିକ୍, ଯାହା ଆପଣ ନିଜ ଜୀବନର କୌଣସି ବି ଏକ ସମସ୍ୟାକୁ ଠିକ୍ କରିବା ପାଇଁ ଆପଣ କରିପାରିବେ। ଏଇ ଟେକ୍ନିକ୍କୁ ଆପଣ କରନ୍ତୁ, ଦେଖିବେ ଡେଫିନେଟଲି ଆପଣ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ର ସମାଧାନ ଚାହୁଁଛନ୍ତି, ଡେଫିନେଟଲି ସମାଧାନ ହେବ। So thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।